ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର ବନ୍ଧୁମାନେ। ଆସନ୍ତୁ ଆଜି ଜାଣିବା ରହସ୍ୟମୟ ଦେବତା ଶ୍ରୀ ଜଗନ୍ନାଥଙ୍କର 10ଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରହସ୍ୟ। ଜୟ ଜଗନ୍ନାଥ। ପ୍ରଥମ ରହସ୍ୟ, ଏକମାତ୍ର ଦେବତା ଶ୍ରୀ ଜଗନ୍ନାଥ ଭକ୍ତଜନଙ୍କୁ ଦର୍ଶନ ନ ଦେବା ଯାଏଁ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ସକାଳର ଅବକାଶ ନୀତି ପରେ, ଅର୍ଥାତ୍ ସ୍ନାନାଦି କାର୍ଯ୍ୟ ସମାପନ ପରେ ବସ୍ତ୍ର, ମାଳଚୂଳ, ପୁଷ୍ପ, ଚନ୍ଦନ ବିମଣ୍ଡିତ ହୋଇ ପ୍ରଭୁ ପ୍ରଥମେ ଭକ୍ତଜନମାନଙ୍କୁ ସାହାଣ ମେଳାରେ ଦର୍ଶନ ଦେଇଥାନ୍ତି। ତାହାପରେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ ଓ ବଲ୍ଲଭ ଭୋଗ ସମର୍ପଣ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ରହସ୍ୟ, ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ନବଗ୍ରହ ଉପସ୍ଥିତ। ଏଣୁ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର ରବି ମହାଗ୍ରହ, ବାମ ନେତ୍ର ଚନ୍ଦ୍ର, ନାସିକା ମଙ୍ଗଳ, ଅଧର ବୁଧ, ତିଳକ ବୃହସ୍ପତି, ରାହୁରେଖା ଶୁକ୍ର, ସର୍ବାଙ୍ଗ କୃଷ୍ଣ ଅଂଶ ଶନି, କିରୀଟ ରାହୁ ଏବଂ କୁଣ୍ଡଳୀରେ କେତୁଙ୍କ ସ୍ଥିତି ଯୋଗୁଁ ସମସ୍ତ ଗ୍ରହର ସମନ୍ୱିତ ବିଗ୍ରହ ଶ୍ରୀ ଜଗନ୍ନାଥ ଗ୍ରହରୂପୀ ଜନାର୍ଦ୍ଦନ। ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥଙ୍କର ତୃତୀୟ ରହସ୍ୟ। ଶ୍ରୀ ରାମଚନ୍ଦ୍ର ଉପଦେଶ ଦେଇଥିଲେ, ହେ ବିଭୀଷଣ, ତୁମେ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରିବ। ବିଭୀଷଣ ଲଙ୍କାରେ ଥାଇ ପ୍ରତିଦିନ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ଉପରି ଭାଗରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରନ୍ତି ଏବଂ ଦକ୍ଷିଣ ଦିଗରୁ ଶେଷ ପ୍ରହରରେ ଆସି ଦର୍ଶନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତା ମଧ୍ୟ ବିଭୀଷଣ ଅଟନ୍ତି। ସନ୍ଥ ତୁଳସୀ ଦାସ ବିଭୀଷଣଙ୍କୁ କହିଥିଲେ, ଯୋହି ରାମ ସୋହି ଜଗଦୀଶ। ଶ୍ରୀ ଜଗନ୍ନାଥଙ୍କର ଚତୁର୍ଥ ରହସ୍ୟ, ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ଓ ଗୁଣ୍ଡିଚା ମା ଭିନ୍ନ ଅଟନ୍ତି। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ବେଳେ ଶ୍ରୀମନ୍ଦିର ପଟୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଲା ବେଳେ ବଳଗଣ୍ଡିର ଡାହାଣ ପଟରେ ମାଉସୀ ମା ମନ୍ଦିର ଦୃଶ୍ୟମାନ ହୁଏ। ରଥ ଉପରେ ପୋଡ଼ପିଠା ଭୋଗ ହୁଏ। ସେଠାରୁ ମହାପ୍ରଭୁ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ ବା ଗୁଣ୍ଡିଚା ମଣ୍ଡପକୁ। ଶ୍ରୀ ଜଗନ୍ନାଥଙ୍କର ପଞ୍ଚମ ରହସ୍ୟ, ଶ୍ରୀ ଜଗନ୍ନାଥ ଓ ବାବନା ଭୂତ। ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ବାହୁଡ଼ିଲା ପରେ ଗୁଣ୍ଡିଚା ମନ୍ଦିରରେ ଆସି ରହିଯାଏ ବାବନା ଭୂତ। ଏଣୁ ରଥଯାତ୍ରା ପୂର୍ବଦିନ ଭକ୍ତମାନେ ସଂକୀର୍ତ୍ତନ ଦଳ ସହିତ ହାତରେ ଛାଞ୍ଚୁଣି ଧରି ଗୁଣ୍ଡିଚା ମନ୍ଦିରର ସବୁଆଡ଼େ ବାଡ଼େଇ ବାବନା ଭୂତକୁ ତଡ଼ିଥାନ୍ତି। ଏହା ଭୂତ ବାଡ଼ିଆ ନାମରେ ପ୍ରସିଦ୍ଧ। ଶ୍ରୀଜଗନ୍ନାଥଙ୍କର ଷଷ୍ଠ ରହସ୍ୟ, ଶ୍ରୀଜଗନ୍ନାଥଙ୍କର 16 କଳା ହେଉଛି ନିବୃତ୍ତି, ପ୍ରତିଷ୍ଠା, ବିଦ୍ୟା, ଶାନ୍ତି, ଇନ୍ଧିକା, ଦୀପିକା, ରେଚିକା, ମୋଚିକା, ପରା, ସୂକ୍ଷ୍ମ, ସୂକ୍ଷ୍ମ ଅମୃତ, ଜ୍ଞାନ, ଜ୍ଞାନ ଅମୃତ, ଆପ୍ୟାୟନୀ, ବ୍ୟାପିନୀ, ବ୍ୟୋମରୂପା। ଶ୍ରୀ ଜଗନ୍ନାଥଙ୍କର ସପ୍ତମ ରହସ୍ୟ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ ସପ୍ତାଭରଣ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଓ ମାଧବ ହେଲେ ସପ୍ତାଭରଣ। ବଳଭଦ୍ର ତାରା ଯନ୍ତ୍ର ଉପରେ, ସୁଭଦ୍ରା ଭୁବନେଶ୍ୱରୀ ଯନ୍ତ୍ର ଉପରେ ଓ ଜଗନ୍ନାଥ ଶ୍ୟାମା ଯନ୍ତ୍ର ଉପରେ ବିରାଜମାନ। ଶ୍ରୀ ଜଗନ୍ନାଥଙ୍କର ଅଷ୍ଟମ ରହସ୍ୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ସମ୍ବନ୍ଧରେ ଥିବା ସବୁଠାରୁ ଲୋକପ୍ରିୟ ଏହି ଶ୍ଲୋକର ରଚୟିତା ଆଦିଶଙ୍କରାଚାର୍ଯ୍ୟ। ସୁବର୍ଣ୍ଣପୁରର କୋଟସମଲାଇର ତ୍ରିକୁଟ ପର୍ବତ ଉପରେ ଶ୍ରୀଜଗନ୍ନାଥ ମହାପ୍ରଭୁ ପାତାଳି ହୋଇ ରହିଥିଲେ। ଶ୍ରୀଜଗନ୍ନାଥଙ୍କ ନିର୍ଦ୍ଦେଶରେ ଆଦିଶଙ୍କର ସେହି ପବିତ୍ର ସ୍ଥାନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଶ୍ରୀମନ୍ଦିରରେ ଅବସ୍ଥାପିତ କରାଇଥିଲେ। ଶ୍ରୀଜଗନ୍ନାଥଙ୍କର ନବମ ରହସ୍ୟ, ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହୁଏ ଆଷାଢ଼ ମାସରେ, କିନ୍ତୁ ଆଶ୍ୱିନ ମାସରେ ଶ୍ରୀମନ୍ଦିରରେ ଆଉ ଏକ ରଥଯାତ୍ରା ପାଳନ କରାଯାଏ। ଏହା ଆଶ୍ୱିନ ଗୁଣ୍ଡିଚା ବା ଦେବୀ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ନାମରେ ଖ୍ୟାତ। ଏହି ସମୟରେ ଦୁର୍ଗାଙ୍କ ସହିତ ମାଧବଙ୍କୁ ପୂଜା କରାଯାଏ। ଏହା ଶ୍ରୀଜଗନ୍ନାଥଙ୍କର ଦୁର୍ଗା ମାଧବ ଉପାସନା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦଶମ ରହସ୍ୟ, ଶ୍ରୀମନ୍ଦିରର ପରିସରରେ କେଉଁଠି ପବନ ନ ବୋହିଲେ ମଧ୍ୟ ମା ଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ବର୍ଷ ସାରା ଅଖଣ୍ଡ ପବନ ବହୁଥାଏ। ବଡ଼ଦେଉଳର ପତିତପାବନ ପତାକା ନିଶ୍ଚଳ ଥିଲେ ମଧ୍ୟ, ସମୁଦ୍ର ନିସ୍ତବ୍ଧ ଥିଲେ ମଧ୍ୟ ମା ଲକ୍ଷ୍ମୀଙ୍କର ମନ୍ଦିରର ଜଗମୋହନରେ ବର୍ଷ ସାରା ପବନ ବହୁଥାଏ। ଶ୍ରୀ ଜଗନ୍ନାଥ ତ ରହସ୍ୟମୟ ରହସ୍ୟରାଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।